ବିଜୁବାବୁଙ୍କ ଜନ୍ମ ଶତବାର୍ଷିକୀ ଏବଂ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର 80 ବର୍ଷ ପୂର୍ତ୍ତି ଅବସରରେ ମୁଖ୍ୟମନ୍ତ୍ରୀଙ୍କ କର କମଳରେ 2016 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିବା ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ହାତୀଓଟ ପଞ୍ଚାୟତ ପ୍ରାଣଦେଇପୁର ବ୍ୟାରେଜ ନିର୍ମାଣ କାର୍ଯ୍ୟ ଆଜି ବି ଅଧାରେ ଅଟକିଛି। ପାଣିରେ ପଡ଼ିଛି ସରକାରଙ୍କ 20 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଆଖପାଖ ଅଞ୍ଚଳର 560 ହେକ୍ଟର ଚାଷ ଜମିକୁ ଜଳସେଚନ ଲାଗି କ୍ଷୁଦ୍ର ଜଳସେଚନ ବିଭାଗ ପ୍ରାଣଦେଇପୁରଠାରେ ବାଘୁଆ ନଦୀ ଉପରେ ନିର୍ମାଣ ହେଉଥିବା ଏହି ବ୍ୟାରେଜ ଏବେ ଚାଷୀଙ୍କ ଲାଗି ପାଲଟିଛି ଲଲିପପ୍। ନିର୍ମାଣ କାର୍ଯ୍ୟ ଆରମ୍ଭରୁ ବହୁ ବର୍ଷ ପରେ ବି ଅର୍ଦ୍ଧନିର୍ମିତ ବ୍ୟାରେଜ ନା କାର୍ଯ୍ୟକ୍ଷମ ହେଉଛି ନା ଚାଷ ଜମିକୁ ପାଣି ମିଳୁଛି। ସରକାରୀ ରାଜକୋଷରୁ 20 କୋଟି ଖର୍ଚ୍ଚ ସତ୍ତ୍ୱେ ମଧ୍ୟ ଇନ୍ଦ୍ର ଦେବତାଙ୍କୁ ଅନାଇ ବସିଛନ୍ତି ଚାଷୀ। ତେବେ ଏହି ବ୍ୟାରେଜ ନିର୍ମାଣ କାର୍ଯ୍ୟ ମାର୍ଚ୍ଚ 2019 ସୁଦ୍ଧା ଶେଷ ହେବାର ସମୟ ରହିଥିବା ବେଳେ ବର୍ତ୍ତମାନ ବି ପୂର୍ଣ୍ଣାଙ୍ଗ ରୂପ ନେଇପାରୁନାହିଁ ପ୍ରକଳ୍ପ। ବ୍ୟାରେଜର 10ଟି ମଟର ଗେଟ୍ ମଧ୍ୟରୁ 6ଟି ମଟର ଗେଟ୍ର କାର୍ଯ୍ୟ ଶେଷ ହୋଇଛି, ଆଉ 4ଟି ଗେଟ୍ର ସଟର କାର୍ଯ୍ୟ ବାକି ରହିଛି। ତେବେ ଏହି ପ୍ରକଳ୍ପ ଓସିସି ନାମକ ଏକ ସଂସ୍ଥା କରୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଦୀର୍ଘ ଦିନ ହେବ ଠିକା ସଂସ୍ଥା ଏହି କାମ ବନ୍ଦ ରଖିଛି। ତେବେ ଦୀର୍ଘ 6 ବର୍ଷ ହେଲା ନିର୍ମାଣ କାମ କାହିଁକି ଶେଷ ହୋଇପାରୁନାହିଁ ଏବଂ ଏହା ପଛରେ ପ୍ରକୃତ କାରଣ କ'ଣ, ଏହାକୁ ନେଇ ଅଞ୍ଚଳବାସୀଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେପଟେ ଘଟଣାକୁ ନେଇ ବିଭାଗୀୟ ଅଧିକାରୀ କ୍ୟାମେରା ଆଗରେ ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। ଅନ୍ୟପଟେ ଯଥାଶୀଘ୍ର ଏହି ପ୍ରକଳ୍ପ କାର୍ଯ୍ୟ ସମାପ୍ତ କରାଯିବା ନେଇ କହିଛନ୍ତି ପୋଲସରା ବିଧାୟକ ତଥା ରାଜ୍ୟ ଶ୍ରମ ଏବଂ କର୍ମଚାରୀ ବୀମା ମନ୍ତ୍ରୀ।
ପ୍ରାଣଦେଇପୁର ବ୍ୟାରେଜ 40 ଖଣ୍ଡ ଗ୍ରାମାଞ୍ଚଳ ଲୋକମାନଙ୍କର ଯେଉଁ ଆଶା ପୂରଣ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରାୟ 18 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆସି ବ୍ୟାରେଜ କାର୍ଯ୍ୟ ପ୍ରାୟ 90 ଭାଗ ସରିଛି। ଆମେ ଆସନ୍ତା ଜୁନ୍ 30 ସୁଦ୍ଧା।
ମୋ ନାଁ ରମେଶ ଚନ୍ଦ୍ର ପାଣିଗ୍ରାହୀ, ପ୍ରାଣଦେଇପୁର ହାତୀଅଟ ପୋଷ୍ଟ। ନାଇଁ, କିଛି ତ ଠିକ୍ ହେଇନି କି ପଟା ଫଟା ପଡ଼ୁନି, ପାଣି ଯୋଗାଉନାହାନ୍ତି, ଚାଷୀମାନେ ବ୍ୟବସାୟ କରିକିରି ପଡ଼ୁଛି, ସବୁ ହଇରାଣିଆ ହେଉଛନ୍ତି। ଆଉ ଷ୍ଟାର୍ଟ ପ୍ରାୟ ଆଜି 4-5 ବର୍ଷ ହେବ। କାଇଁ ଆସି ଖୁଡ଼ଖାଡ଼ କରିଦେଉଛନ୍ତି ଆଉ ଚାଲିଛି କାହିଁକି। ଆଉ କାଇଁ ସୁବିଧା କ'ଣ? ଆଉ ପାଣି ଆମ ବିଲକୁ ତ ଯୋଗାଉନି, ଆଉ କ'ଣ ସୁବିଧା?
ତାହେଲେ 20
କାହା ପାଇଁ ବୋଲେ ପାଣି ପଟା ପଡ଼ିକିରି ପାଣି ରହିଲା ବୋଲି ହଁ କାର୍ଯ୍ୟକାରୀ ହେଲା ବୋଲି, ଆଉ ପଟା ତ ପଡ଼ିନି, କାର୍ଯ୍ୟକାରୀ ହେଇନି ଆଉ। ହଁ, ଠିକ୍ ଅଛି। ତ ଆମେ ପ୍ରତିବର୍ଷ ବ୍ୟବସାୟ କରୁଛୁ, ସେ ପଡ଼ୁଛି ଆଉ ପାଣି ଷ୍ଟକ୍ ହେଇ ରହୁନି ଏଇଠି, ଆମେ ପାଣି ମଡ଼େଇ ପାରୁନୁ। ଆଉ ବୋରିଂ ଖାଲି ହେଇଛି, ଉଠା ଜଳସେଚନ ହେଇଛି, କିନ୍ତୁ ଉଠା ଜଳସେଚନ ପାଣି ସବୁବେଳେ ଯୋଗେଇ ପାରୁନି, ଆମକୁ ହଇରାଣିଆ ହେଉଛି। ଆଉ ଆମେ ଖୁସି ଥିଲୁ ପାଣି ରହିବ, ଆମେ ପାଣି ମଡ଼େଇବାକୁ ସୁବିଧା ହେବ, ଅସୁବିଧା କେତେବେଳେ ହେଲେ ହେବନି। ଆଉ
ବର୍ତ୍ତମାନ କ'ଣ?
ଏବେ 10 ଦିନ 8 ଦିନ ମନେକର ପାଣି ଦେଇ ଛାଡ଼ିବେ, 10-8 ଦିନ ନଦୀରେ ଝାଟ ଆସିଲା ବୋଲି ଆମେ ପାଣି ଟିକେ ମଡ଼େଇଲୁ, ଆଉ ତାପରେ ଆଉ ଯେଉଁ ପଡ଼ିକି ସେ ପଡ଼ି ହେଉଛି ଆଉ ବ୍ୟବସାୟ। ଆଉ ଆ ଦ୍ୱାରା ଏବେ କିଛି କାମରେ ଆସୁନି, ଇଏ ପଟା ପଡ଼ିଲେ ଏକା ଆମର କାମରେ ଆସିବ।
କେବେ ପଡ଼ିଗଲେ
କ'ଣ ହେବ କହିପାରିବ ଆଜ୍ଞା?
କୁହନ୍ତୁ।
ହେଲାଣି, କିନ୍ତୁ କେବେ କ'ଣ ହେବ ସେଇଟା ଆମେ କହିପାରିବୁ କି ଆଜ୍ଞା? ସେଟା ସରକାର ଉପରେ ନିର୍ଭର ନା, ଆଉ ଆମେ କ'ଣ କରିବୁ ଆଜ୍ଞା?
ହାତୀଗୋଟ ପଞ୍ଚାୟତ ଆଉ ଆମ ଚାଷୀ ଜଣେ ବଡ଼ ଖୁସି ଥିଲୁ, ପାଣି ରହିବ, ଲୋକ ଚାଷୀମାନେ ସୁବିଧା ପାଇବେ, କିନ୍ତୁ ସେସବୁ ସୁବିଧା କିଛି ହେଇପାରୁନି। ଆଉଛନ୍ତି 2 ଦିନ କାମ କରି ପଳାଉଛନ୍ତି, ପ୍ରୋଜେକ୍ଟଟା କିଛି କାମ ଲାଗୁନି। 6 ବର୍ଷ ହେଇଗଲାଣି, ଟିକେ ପଳାଉଛନ୍ତି, କିନ୍ତୁ କି ଆଇକିରି 2 ଦିନ କରୁଛନ୍ତି ପଳାଉଛନ୍ତି। ହେବ କେବେ ଏମିତି ଚାଲିଛି, ପାଣି ତ ରହୁନି ଟିକେ, ଚାଷୀଙ୍କର ପାଣି ମଳି ପାରୁନାହାନ୍ତି, ଆଉ ଚାଷ ପଡ଼ିଯାଉଛି। ହେଇଯିବ କି 2 ମାସରେ ହେଇଯିବ, ଏମିତି 5-6 ବର୍ଷ ହେଇଗଲାଣି, ଏମିତି ପଳାଉଛନ୍ତି ମାସ 15 ଦିନ କରିକିରି। କିଛି ଲାଗୁଛି ତାଙ୍କ ପାଇଁ କରୁଛନ୍ତି, ଖର୍ଚ୍ଚ କଲେ ପକେଇଦେଲେ, କାମ ତ ଲାଗିନି ନା, କାମ ଚାଲୁନି। କାମ ତ ହେଲେ ଲୋକ ଚାଷୀ ପାଇବେ। ଲୋକ ପାଇଁ କରାହେଉଛି, କିନ୍ତୁ ଲୋକର କାମର ଉପଯୋଗ ହେଇପାରୁନି। କ'ଣ କରିବା? ଚାଲିଲେ ସୁବିଧା, ସରକାରଙ୍କ ସୁବିଧା ହୁଅନ୍ତା, ଆମମାନଙ୍କ ଚାଷୀଙ୍କ ସୁବିଧା ହୁଅନ୍ତା, ବେଳକୁ ହୋଇପାରୁନି। ଆଉ ତଳ ମାନେ ପାଣି ଯୋଗା ହେବ ବହୁତ ଗୁଡ଼ିଏ, 30-40 ଖଣ୍ଡ ଗାଁ ପାଣି ପାଇବେ। ଯାଉଛି ପାଣି ହେଉନି, ହେଲେ ପୁଣି ଚାଲୁନି, ପାଣି ଚାଲିବ।
Bureau report, J news.